ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ଦେହାନ୍ତ ହୋଇଛି। ଦୁଃଖଦ ଖବର ଆସୁଛି ଯେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ଦେହାନ୍ତ ହୋଇଛି। ଆଜି ସକାଳେ 8ଟା 45 ମିନିଟ୍ରେ ବିମାନରେ ଅବତରଣ ଲ୍ୟାଣ୍ଡିଂ ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ସୂଚନା ମିଳିଛି, ଯାହା ଖବର ସରବରାହ ପିଟିଆଇ ସୂତ୍ରରୁ ଏ ସୂଚନା ମିଳିଛି। ତେବେ ଅଜିତଙ୍କ ସହିତ ଆଉ ଛଅ ଜଣ ମଧ୍ୟ ରହିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବର୍ତ୍ତମାନ ଯଦିଓ ସୂଚନା ମିଳିପାରି ନାହିଁ, କିନ୍ତୁ ଇଏ ବଡ଼ ଦୁଃଖଦ ଖବର ଯେ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଏ ସୂଚନା ଯେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ଦେହାନ୍ତ ହୋଇଛି। ଜନସଭାକୁ ସମ୍ବୋଧିତ କରିବା ପାଇଁ ଯାଉଥିଲେ ଅଜିତ୍ ପାୱାର ଏବଂ 8ଟା 45 ମିନିଟ୍ରେ ବାରାମତୀ ନିକଟରେ ବିମାନଟି ଯେତେବେଳେ ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲା, ଏ ସମୟରେ ହିଁ ଏ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାର ଭୟାବହତା ବା ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହା ଆମେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କି ବିମାନର କୌଣସି ଚିହ୍ନ ବର୍ଣ୍ଣ ବି ଦେଖିବା ପାଇଁ ମିଳୁନଥିଲା। ଏବଂ ଏ ଭୟଙ୍କର ଦୁର୍ଘଟଣାରେ ଅଜିତ୍ ପାୱାର, ଯିଏ ବିମାନ ଭିତରେ ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ଯାହା ଏକ ଜନସଭାକୁ ସମ୍ବୋଧନ କରିବା ପାଇଁ ଯାଉଥିଲେ, ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି।